ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଥିବା ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହେଲା। ପୁରା ଘଟଣାକ୍ରମକୁ ଦେଖିଲେ ଲାଗିଲା ବ୍ୟବସ୍ଥାର ଗଳିକନ୍ଦି ଭିତରେ ଯେମିତି ଜଣେ ଗରିବ ଛନ୍ଦି ହୋଇଗଲେ ଏବଂ ତାଙ୍କ ଜୀବନର ଏକ ଦୁଃଖଦ ଅନ୍ତ ଘଟିଲା। ହେଲେ ନା ସରକାରୀ ବାବୁ କିଛି ବୁଝିଲେ, ନା ସହଯୋଗ ପାଇଁ କୌଣସି ଲୋକ ପ୍ରତିନିଧି ସାମ୍ନାକୁ ଆସିଲେ। କଟକ ରାଜେନ୍ଦ୍ର ନଗର ଅଞ୍ଚଳରେ ଘଟିଥିବା ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଭତ୍ତାକୁ ଯେମିତି ଅପେକ୍ଷା କରି ରହିଥିଲେ ବସନ୍ତ, ଆଉ ଏହି ଭତ୍ତା ଯେମିତି ତାଙ୍କ ଜୀବନକୁ ଧନ୍ୟ କରିଦେଲା। ରାଜେନ୍ଦ୍ର ନଗରର ସେ ହୋଇଗଲେ ରାଜେନ୍ଦ୍ର ସେନା, ମୋକ୍ଷ ପାଇଗଲେ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକ ପାଇଁ ଅପେକ୍ଷା କରି ରହିଥିଲେ ରାଜେନ୍ଦ୍ର ବିହାରର ବସନ୍ତ ପାଇକରାୟ। ଏ ହେଉଛି ମଙ୍ଗଳବାରର ଦୃଶ୍ୟ। ପିଣ୍ଡରେ ପ୍ରାଣ ଥିଲା, ରୋଗଗ୍ରସ୍ତ ଶରୀର କିନ୍ତୁ ଅଚଳ ହୋଇଯାଇଥିଲା। ଭତ୍ତା ଟଙ୍କା ଗଣ୍ଡାକ ମିଳିଲେ ଔଷଧ କିଣିବାକୁ ଅପେକ୍ଷା କରି ରହିଥିଲେ ପରିବାର ଲୋକେ। ନୁଆଣିଆ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବସନ୍ତ। ବସନ୍ତ ବ୍ୟାଙ୍କ ଯିବା ଅବସ୍ଥାରେ ନଥିବାରୁ ତାଙ୍କୁ ଭତ୍ତା ଟଙ୍କା ମିଳୁନଥିଲା। ଏଭଳି ବ୍ୟକ୍ତିଙ୍କ ଘରେ ଭତ୍ତା ଟଙ୍କା ଛାଏଁ ପହଞ୍ଚିବା କଥା, କିନ୍ତୁ ତାହା ହୋଇପାରିଲା ନାହିଁ। କାହିଁକି ଜଣେ ଶଯ୍ୟାଶାୟୀ ବ୍ୟକ୍ତିଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚି ପାରୁନାହିଁ, ତାହା ଜାଣିବା ଉଦ୍ଦେଶ୍ୟରେ ଆମ ଟିମ୍ ପହଞ୍ଚିଥିଲା କଟକ ମହତାବ ରୋଡରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ।
ନାଇଁ ସାର୍, ସେ ଯିବେ ସାର୍, କହିବାକୁ ପଡ଼ିବ, ଯାଇକି କରିକି ଆସିବେ। ନାଇଁ, ସେ ନିଜେ ଯାଇଥିଲେ, ଏ ଯାକେ କଥା କାହିଁ ଆସିଥାନ୍ତା? କାଲି ଯଦି ବର୍ଷାଟା ନ ହେଇଥାନ୍ତା, କାଲି କାମଟା
ଆପଣ ଯିବେ ରାଜେନ୍ଦ୍ର ନଗରର ଯେଉଁ ରେଲୱେ ପୋଲ ହେଇଛି।
ନାଇଁ ସାର୍, ସେ ଆଜି ବି ସାର୍, ସେ ତ କାଲି ହିଁ କାମ ସରିଯାଇଥାନ୍ତା। ସେ ବର୍ଷାଟା ଯୋଗକୁ ନ ହୁଏ ବୋଲି ସେ ପିଲାଟା ନ ଯାଆନ୍ତି, ଅଧା ବାଟରେ ପଳେଇ ଆସେ।
ସନ୍ଧ୍ୟା ହୋଇଯାଇଥିଲା। ବ୍ୟାଙ୍କର କ୍ୟାସିୟର ଟଙ୍କା ଧରି ବସନ୍ତଙ୍କ ଘରେ ପହଞ୍ଚିଲେ। ଏ ହେଉଛି ସେ ସମୟର ଦୃଶ୍ୟ। ଭତ୍ତା ଟଙ୍କା ପାଇବା ପରେ ପତ୍ନୀ କବିତାଙ୍କ ମୁହଁରେ ହସ ଆସିଥିଲା।
ତ ଆଜିକାଲି କହୁଛନ୍ତି, ଆଉ ଆଜିକାଲି କହୁଛନ୍ତି ଦେଉନାହାନ୍ତି ପଇସା। ଆଉ ସେ ତ ଗଲା ଭଳିଆ ତ ନାହିଁ, କୁଆଡ଼େ ନେଇକି ଯିବି? ପଇସା ଦରକାର, କିନ୍ତୁ ନା ଗାଡ଼ିରେ ଯାଇପାରିବେ ନା ଅଟୋରେ ଯାଇପାରିବେ ନା ମୁଁ ଏମିତି କୋଳରେ ଧରିକି ମେଡ଼ିକାଲ ନେଲି, ଆଉ କୁଆଡ଼େ ପୁଣି ନେଇକି ଯିବି? ବ୍ୟାଙ୍କ କୁଆଡ଼େ ନେଇକି ଯିବି? ସେଥିପାଇଁ ତ ମୁଁ କ'ଣ ବ୍ୟବସ୍ଥା କର ବୋଲି କହିଲୁନି, କ'ଣ ବ୍ୟବସ୍ଥା କର ଗୋଟେ, ପଇସା ତୁରନ୍ତ ଦିଅନ୍ତୁ, ନହେଲେ କ'ଣ କର। ମୁଁ ଟଙ୍କା 3-4 ହଜାର ଆଣିଲେ ତ ମୋର କାମ ଲାଗିବ ନା।
ସେ ତ ବେଡ୍ ରିଡନ୍ ଅଛନ୍ତି। ମୁଁ ଦେଖି ବହୁତ ଦୁଃଖ ଲାଗିଲା ଏଠି ଆସିଲା ପରେ। ଆଉ ଆମର ଯେଉଁ ସାର୍ ତାଙ୍କର ଯାଇଥିଲେ, ସେ କାଲି ଆଜି ସକାଳେ ସାର୍ ଆକ୍ଚୁଆଲି ଆମ ବ୍ରାଞ୍ଚରେ ସପ୍ଲାଇ ନାହିଁ, ଆଉ ତେଣୁ ସାର୍ ଆକ୍ଚୁଆଲି ଆମର ନୂଆ ଜଣେ ମ୍ୟାନେଜର ଆସିଛନ୍ତି, ତେଣୁ ସାର୍ ବୋଧେ ସେଠି ଆମର କିଛି ଅସୁବିଧା ହେଲା କି ଯେଉଁଟାକି ଆମେ ତାଙ୍କୁ ଆଟେଣ୍ଡ କରିପାରିଲୁନି। ତେଣୁ ମୁଁ ନିଜେ କ୍ୟାସିୟର ସାର୍ ତାଙ୍କୁ ଆଜି ଆଟେଣ୍ଡ କଲି ଆସିକିରି। ଆଉ ଫ୍ୟୁଚରରେ ସାର୍ ଯଦି ତାଙ୍କର କୌଣସି ପ୍ରକାର ଅସୁବିଧା ହେଲା, ଆମେ ନିଶ୍ଚିତ ଭାବରେ ମୁଁ ନିଜେ ଆସିକି ସାର୍ ତାଙ୍କୁ ପଇସା କେତେବେଳେ ବି ତାଙ୍କ ଦରକାର ହେବ ମୁଁ ନିଜେ ଦେଇକି ଯିବି।
ଭତ୍ତା ମିଳିବା ପରେ ବସନ୍ତ ଟିକିଏ ଉନ୍ନତ ଚିକିତ୍ସା ପାଇବେ ବୋଲି ଆଶା କରିଥିଲେ ପୁରା ପରିବାର। କିନ୍ତୁ ଆଜି ସକାଳୁ ଖବର ଆସିଲା କି 7ଟା ବେଳକୁ ବସନ୍ତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଘରେ ରହିଯାଇଛନ୍ତି ବିଧବା ପତ୍ନୀ ଏବଂ 18 ବର୍ଷୀୟା ଝିଅ। ନା ଘର ଖଣ୍ଡିଏ ଥିଲା ନା ରୋଜଗାର ଥିଲା। ଥିଲା ଯଦି କିଛି ତାହା ହେଲା ସରକାରୀ ଭତ୍ତା, ହେଲେ ସେ ବି ବାଟବଣା ହୋଇଗଲା। ଆଉ ଏବେ ସେ ଟଙ୍କା ମିଳିଲା ସତ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ନୁହେଁ, ଶୁଦ୍ଧ କାର୍ଯ୍ୟରେ ଲାଗିବା ପାଇଁ।
ପଇସାଟା ଭଗବାନ ଯେଉଁ ଦେଇଥିଲୁ, କାହିଁକି ଏମିତି ସରକାର କଲେ? କ'ଣ ପାଇଁ ଗୋଟେ ଲୋକର ଆଉ ଜୀବନ ଅଛି କି? ଆଉ ଭତ୍ତା ଦେବେ କି ନା? ସେ ପଇସାଟା ଆଉ 2 ପଇସା ହେଇପାରିଲା କି? ଜମାନା ଝିଅ ଗୋଟେ, 18 ବର୍ଷର ଝିଅ ଗୋଟେ କୋଉ ଭଳିଆ ଜାଗାରେ ଅଛି ବି ସେ ଦେଖିବା ଦରକାର। କହୁନାହାନ୍ତି, କୋଉ ଭଳିଆ ଜାଗାରେ ଅଛି?
ଆଜ୍ଞା, ବ୍ୟାଙ୍କ ବାଲାକୁ ମାନେ ଗଲା ଖୁଣୁ ପଇସା ତ ଦେଲେନି ଆମକୁ। ତାପରେ ଆଣିକି ପଇସା ଦେଲେ। ଦେଲା ପରେ ଆମେ ତ ମେଡ଼ିକାଲ ଖର୍ଚ୍ଚ କରିପାରିଲୁନି ସେ ପଇସାରେ କିଛି ନା। ତାପରେ ସକାଳେ ମୁହୂର୍ତ୍ତରେ ସେ ଗଲେ ହେରି। ତାପରେ ସେ ପଇସାର ଆଉ କିଛି ନାହିଁ। ସେ ପଇସା ଆମେ ଏଇ ଯେଉଁ ମରିଲା ପରେ ସେ କୃତି ମାନେ ଆମର କ୍ରିୟା କର୍ମ କରିବୁ ଆଉ।
ବସନ୍ତ ପାଇକରାୟ କେବେ ସେଣ୍ଟରିଂ ମିସ୍ତ୍ରୀ ଭାବରେ କାମ କରୁଥିଲେ। 4 ବର୍ଷ ତଳେ ଶରୀରକୁ ରୋଗଗ୍ରାସ କଲା, ଆଉ 4 ମାସ ହେଲା ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଥିଲେ ବସନ୍ତ। ଭତ୍ତା ଟଙ୍କା ଅଟକିଗଲା, ଯାହା ମିଳିଲା ଯେ ବଞ୍ଚିବା ପାଇଁ ନୁହେଁ ବରଂ ଶୁଦ୍ଧିକ୍ରିୟା ପାଇଁ।
ଜରି ପାଲ ଘୋଡ଼ା ହୋଇଥିବା ଏଭଳି ଏକ ଅସ୍ଥାୟୀ ଘର ଖଣ୍ଡିକ ଥିଲା ତାଙ୍କର ସମ୍ବଳ ଏବଂ ସରକାର ଦେଉଥିବା ବାର୍ଦ୍ଧକ୍ୟ ଭତ୍ତା ହିଁ ଥିଲା ଗୁଜୁରାଣ ମେଣ୍ଟାଇବାର ଏକମାତ୍ର ମାଧ୍ୟମ। ଟଙ୍କା ମିଳିଲା ବହୁ ବିଳମ୍ବରେ, କିନ୍ତୁ ଚିକିତ୍ସା ବାବଦରେ ତାହା ଖର୍ଚ୍ଚ ହେବା ପୂର୍ବରୁ ଆଖି ବୁଜିଦେଲେ ବସନ୍ତ ପାଇକରାୟ। ତେଣୁ ସରକାରୀ ବ୍ୟବସ୍ଥା ହେଉଛି ସମସ୍ତ ପ୍ରକାରର ନେଣ ଦେଣ ବ୍ୟାଙ୍କ ଜରିଆରେ ହେବ। ଏ ପ୍ରକାରର ବ୍ୟବସ୍ଥା କାହା ପାଇଁ ଆଉ କେଉଁ ଉଦ୍ଦେଶ୍ୟରେ କରାଯାଇଛି, ଯଦି ଜଣେ ବ୍ୟକ୍ତି ଜୀବିତ ଅବସ୍ଥାରେ ତାର କୌଣସି ଲାଭ ଉଠାଇ ପାରିଲା ନାହିଁ? ଇଏ ଆମ ବ୍ୟବସ୍ଥା ପାଇଁ ହେଉଛି ଏକ ବିରାଟ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।